ଆଜିଠୁ ଗଡ଼ିବ ଯାତ୍ରୀବାହୀ ଟ୍ରେନ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ସମେତ 15 ରାଜ୍ୟର ରାଜଧାନୀକୁ ଚାଲିବ। ଆଜି ପ୍ରଥମ ଦିନରେ ଦିଲ୍ଲୀରୁ ବିଭିନ୍ନ ରୁଟ୍କୁ ଗଡ଼ିବ 8ଟି ଟ୍ରେନ୍। କାଲି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଯାତ୍ରା କରିବ ସ୍ୱତନ୍ତ୍ର ଟ୍ରେନ୍। ରାଜ୍ୟରେ 400 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 20 ପଜିଟିଭ୍ ପରେ 414 ଛୁଇଁଲା। କେବଳ ଗଞ୍ଜାମରେ 154, ଆକ୍ଟିଭ୍ କେସ୍ 326। ଏପର୍ଯ୍ୟନ୍ତ ସୁସ୍ଥ ହେଲେଣି 85। ସମ୍ପତ୍ତି ଆଗରେ ଫିକା ପଡ଼ିଲା ସମ୍ପର୍କ। ଜମି ପାଇଁ ସାନ ଭାଇକୁ ବଡ଼ ଭାଇର ତୀର ମାଡ଼। ମୟୂରଭଞ୍ଜ ଉଦଳା ହୁଡ଼ିସାହି ଗାଁର ଘଟଣା। ବଡ଼ ଭାଇ ମାନସିଂର ତୀର ମାଡ଼ରେ ସାନ ଭାଇ ଶିବମ ହେମ୍ବ୍ରମ ଗୁରୁତର। ଏବଂ ପୋଲିସ ପଞ୍ଝାରେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ। ମାଲକାନଗିରିରୁ ଛତିଶଗଡ଼ ଚାଲାଣ ବେଳେ 4 ଗିରଫ। 60 ବସ୍ତା ଗଞ୍ଜେଇ ଜବତ। ପିକଅପ୍ ଭ୍ୟାନ୍ରେ ଧାନ ବସ୍ତା ସହ ଚାଲିଥିଲା ଗଞ୍ଜେଇ ଚାଲାଣ।